ପୁଅକୁ ପାଳି ପୋଷି ବଡ଼ କଲା ମା, ଆଉ ପୁଅ ମାର ତଣ୍ଟି କାଟିଲା। ବିଧବା ମାକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି ପାଳିତ ପୁଅ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ଗାଁରେ। ଅଭିଯୁକ୍ତ ସାବତ ପୁଅ ଘଟାଇ ଦେଇଛି ନାରକୀୟ କାଣ୍ଡ। ସାବତ ମାକୁ ହାଣି ଟିକ୍ ଟିକ୍ କରିଦେଇଛି ପୁଅ। ତେବେ ଏହି କାଣ୍ଡ ଭିଆଇବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସାବତ ପୁଅ।
ଭଉଣୀ ପ୍ରସନ୍ନାନନ୍ଦ ଯେ ଆମେ ଜାଣିନୁ। ଆମେ ଭଉଣୀ ତାଙ୍କ ନଣନ୍ଦ ଫୋନ୍ କଲେ ଯେ ଏମିତି ଛୋଟା ହାଣି ଦେଇକି ପଳେଇଛି। ସେ ଯିଏ ପିଲାଟା ରହୁଥିଲା ଏଠି ନା।
କାହିଁକି ଆଣିଲା ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ବି ଆମେ ବି ଜାଣିନୁ। ସେ ତ ଭଲରେ ମାନେ ଇଏ କରିଥାଏ, ସେ ଆମେ କେମିତି ଜାଣି ତାକୁ ବିଶ୍ୱସ୍ତରେ ଛାଡ଼ିକି ଯାଇଛୁ।
ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ ଶୋଇଥିବା ବେଳେ ତାଙ୍କୁ ଦିବ୍ୟାଙ୍ଗ ପାଳିତ ପୁଅ ହତ୍ୟା କରିଦେଇଛି। ତେବେ ପାଳିତ ପୁଅ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ କେମିତି କରିଛି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପାଳିତ ପୁଅ ଏକା ନା ତା ସାଙ୍ଗରେ ଅନ୍ୟ କେହି ବି ଅଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ।
ପାଞ୍ଚ ଗାଁରେ ତ ସେ ତାଙ୍କର ଯିଏ ଡିସିଜ୍ ମରିଯାଇଛନ୍ତି, ଯିଏ ମହିଳା, ତାଙ୍କର ପୁଅଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେ ହତ୍ୟା ଅଭିଯୋଗ କରିଛନ୍ତି। ସେ ତାଙ୍କ ଘରେ ସେ ଗୋଟେ ରହୁଥିବା ସେଇ ପାଞ୍ଚ ଗାଁର କାର୍ତ୍ତିକ ସେଠୀ, ସେ ତାଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ଯେ ସେ କିଛି ବୋଧେ ଲୋଭଗ୍ରସ୍ତ, ଜମି ଫମି ହଡ଼ପ କରିବେ ବୋଧେ ତାଙ୍କର, ସେଇ ହିସାବରେ ଗୋଟେ ତାଙ୍କୁ ମାଆକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଦେଇଛନ୍ତି। ଏଇଟା ଆମର ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ତିଗିରିଆ ପୋଲିସ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏଯାଏଁ ବି ଜଣାପଡ଼ିନି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।